5 ଥର, ଆହୁରି 15 ଥର 20 ଥର ଯିବ। 5 ଥର ତ 10 ମିନିଟ୍ ହେଇଯିବ। ହଁ, ତ ଆସ, ଆମର ଗୋଟେ ମିନିଟ୍ ଅଧିକା ହେଲା। ଫେର ଆମେ ଛୁଟି କରିଦେବା ଆଗ, ସେ ଆସିକି ପହଞ୍ଚିବ ସେଇ ପାଣି ପିଇ ପହଞ୍ଚିବ।
ପାଣିଟା ପିଇছে।
ଆଜ୍ଞା, ତମର ତ ବେଳ କାଳ ନାହିଁ, ଦିନେ 12ଟା ବେଳେ, ଦିନେ ଗୋଟେ ବେଳେ।
କିଛି କହୁଛି।
ଜାଣିଛି କେନ ଘଣ୍ଟା କରିଦେଉଛି ତ ଭଉଣୀ ତମ ତ ଯାକୁ ତ ଯାହା ବି ସେ ଗୋଟେ।
ନା, ଚେଷ୍ଟା କର ଟିକେ। ଆଜି ସିନା ଲେଟ୍ ହେଇଗଲା, ଆମେ ସିନା ପଳେଇତେ ସ୍କୁଲ ବାଟକୁ।
ତମେ 6:30 ଆସିବ, ଗୋଟେ ବେଳେ ଯିବ, 6ଟା ଆସିବ।
6ଟା।
ନା, 6ଟା ଆସିପାରିବନି।
6ଟା ଆସିବନି। ତମେ ଆସିପାରିବ ଖାଲି କହିଲା।
6ଟା ଅନ୍ଧାର ହଉଛି 6ଟା, ତୁ ସାଙ୍ଗେ 5ଟା ଭିତରେ ଆସିବୁ।
6:30।
ତମେ ସେଇ ଜେରକା ସେରକା
ତମେ ଜେରକା ସେରକା ଆସ, ଯିବ କିଛି ନାହିଁ।
ନା, ତମେ ଆସିନା, ତମେ ଆସି ପହଞ୍ଚି ବାଟରେ ଆସିନଥିବେ। ତାପରେ ତମେ କଣ ବାଟରେ ପଳେଇବା, ଆମେ ଆଗେ ଆସିବେ, ଫେର ପେଳ ଠେଲା ଲାଗୁଥିବ। ଏତେ ପ୍ରେମ କାହିଁକି? ଯାହାର ତ କାମ ଥିବ ଗୋଟେ ଆଗରୁ ସେ ଆଇବନି, ଯାହାର କାମ ଥିବ ଗୋଟେ ଗୋଟେ ଆଇବ ତ। ନା ଆଇବ ନା ଆସିବେ, ତମକୁ କେତେ କେତେ ଲାଗିବ?
ସିଏ ଏଇ ଦେଖ, ଆଜି କାମ ହେଲା, ଦେଖ ଆମ ଭିତରେ କିଏ ଦେଖୁ ଖବର କରିଦବ ସେଠି। ଏଇ ଆମ ଭିତରେ କିଏ ସେ ଯଦି କିଏ ଆସିବ, ସେ ଦୋକାନକୁ ଆସିବ।
ପଚାରୁଥିଲା, କହିଲା ରହିବାର କାମ।
ପଇସା ନେଇଛନ୍ତି।
ସେ କାଠ ହାଣୁଛନ୍ତି ବାହୁଣ୍ଡାର, ମଥା ଖରାପ ହେଇଯିବ। ସବୁ ଏ କାଠ ହାଣୁଛନ୍ତି।
ଦେଖିବେ ତାଙ୍କ ନୂଆ ଖୋଲିକି ନା।
ଆଉ ଜଣେ ବି ନିଏ ଏখানে 15 20 ଆସ ନା।
ନୂଆ ଖୋଲି ପିଟିବେ।
ସବୁ ଦିଟା ଗୁଡ଼ା। ହଁ।
ସେ ଆମ୍ବ ଗଛକୁ।
କିଏ ହାଣୁଛନ୍ତି? କି ସାହସ ହାଣୁଛନ୍ତି?
ଗଛ ସବୁ ଆଉଛି ଦେଖ।
ପାଉନାହାନ୍ତି ବଜରପୁରିଆ ପାଇନା ମାରି ବସେ।
କି ସାହସରେ ହାଣୁଛନ୍ତି ଦେଖିଲି ମୋର।
ଏଇ ବାଟେ ନଉଥିଲେ।
ଶୁଖିଲା ହେଇଛି, ଏବେ କଞ୍ଚା ହାଣୁଛନ୍ତି।
ସିଏ ଆଉ ଆସୁନାହାନ୍ତି ତ।
ଆବେ କେତେ ଆହୁରି ପଡ଼ିଗଲେ ସେ ଛାଡ଼ିବେନି ତ, ଗୋସାଇ ଡେଣା ଖସିଦେବେ।
ବାବାଜୀ ନା ମରିଗଲା।
ବାବାଜୀ
ସେଇଟା।
ବାବାଜୀ ମରିଗଲା ନା?
ସେ ହେଇ କଥା କହୁଛୁ କଥା ହେଇକି କେଟା ଖାନା।
ଚମ୍ପା ଆଉ ଯିବ।
ଏଇ।
ଚମ୍ପା ତ ସେଦିନ ତ କାଠ ଆଣିବା ସେ ପାରି ଛାଡ଼ିଦେଲା।
ତାହେଲେ 3-4 ବର୍ଷ ଘଟଣା ନା?
10-12 ବର୍ଷ।
ବାବାଜୀ ହାତ ଟିକେ ଟୋକା।
ଆଉ ଥରେ କାହାକୁ ପିଟିଦେଲେ ଏଇ ଆଦେବ ବାବାଜୀ ଗଛ ପିଟିଦେଲେ ଥରେ।
ଇଏରେ ନେଇକି ଟାଙ୍ଗି ଦେଇଥିଲେ, ଟାଙ୍ଗି ଦେଇଥିଲେ ନି ଓଜକୁ କି?
ଓଜକ ଓଜର ବାବାଜୀ ପିଟିଥିଲେ ଦି ଜଣ ବାଁସଟା ଏଇ କହିଲେ।
ବାବାଜୀ ଆଉ କୋଉଟା ଯାଇଥିଲା?
ଠେଙ୍ଗା ପୁରା ଆଣି ଖେଳିଥିଲେ, ଗୁଆ ଫଟୋ କହିଲେ ଡର।
ଥରେ ପୂର୍ଣ୍ଣକୁ ପିଟିଦେଲେ।
ବାହାରି ଭଲ ତ ଘାସ ପୁରା କିଛି ପାଇଛନ୍ତି ଏଠି, କି ବାଇଗଣ କିଛି ପାଇଛନ୍ତି।
ତୋତେ ସେ ଦବ, ସିଏ ଆଇଲାକୁ ଦବ। ଆଉ ଯଦି ଇଏ କରୁଛୁ ପଣସ କି ସପୁରୀ ସପୁରୀ ନାକରା ହୁଏ ନା।
ତୁଳସୀ ଦବୁ, ଭଲ ମନ୍ଦ ସବୁ ଦେବେ, କିଛି ନାହିଁ।
ନା, ମୁଁ ତ ଯାଇକି ଏଥର ଆସନ୍ତି ମୋ ସହିତ।
ନା, କିଛି କୁହନ୍ତିନି ତୋରି ତାକୁ।
ଆଣିତ ଘାସ ଆଣିତ ହେଲେ କିଛି କହିବେ।
କହିବେନି।
ତୋରି ଗୋଟେ ବାଇଗଣ କହିଲେ।
ଏଇ ବାଇଗଣ ଫାଇଗଣ ଲୁଚେଇକି ଆଣିଛୁ।
ଏକାଥରେ କହିବ ଗୋଟେ ମୁଣ୍ଡ ପାଇ ଧରିକି ଆଣ, ଯେ ଏଠି ଖାଉଛ ସେଠି ଖାଉଛନ୍ତି।
ହଁ।
ସେଇଟା ହଉଛି ଖାଲି ଏଇ ବ୍ଲାଷ୍ଟ ବେଳେ ଯାଇକି ଘିନା ଆଣି ସେ ଜହ୍ନି ବାଟ ଜାଣିଲ?
ସେତେବେଳେ ବି କାଠ ଥିଲା।
ସେ ସବୁଦିନ ସେ ବାଇଗଣ ବାଡ଼ି ଭିତରେ ଭର୍ତ୍ତି କରିଦବ। ମୁଁ ଦେଖିନି ସାର୍, ସେ କେତେବେଳେ ଆସୁଛି ଜାଣିଲ?
କାଠ ନେଇଯା କଥା।
ସେ ଠିକ 8ଟା ବେଳେ ଆସୁଛି, ମୁଁ ପଳାଇ 6ଟା ଯାଇକି ସେ ଯେ ଜହ୍ନି ବାଡ଼ର ମୁଁ କାଟି ଦେଇକି ଆଗେ ପୁରା ଫିଙ୍ଗି ପଡୁ ଜାଣିଲ?
ଏଇଗା ନଉନ।
ସେ ଆସିଲେ ତାରି ଆଗରେ ସବୁ ଜଣେ ମୁଁ ଆଣେ ଦେଖୁନ ଆଗ ପଛ ନଦୀ।
ବାବାଜି ହାଏ।
ତା ପଣସ ଗଛ ତ ଆଉ ନଥିବ ବିଶେଷ।
ସେ ମନ କାଇଁ ମଲା ନା, ପିଟି ପକା ବହୁତ ପିଟି ପକା ପଣସ।
ତା ସବୁ ମାଟି ତଳେ ହୁଏ ପଣସ, ସପୁରୀ ଗୁଡ଼ା ନଥିବ ବି ଆଉ ନା?
ନା, ସେ ନାଇଁ, ସେଟା ବୁଢ଼ୀ ସବୁ।
ସବୁ ବୁଡ଼ିଗଲା।
ଅଛି ଆଉ ପଣସ ଚାପ ଅଛି ଭିତରକୁ ଅଳ୍ପ ଅଛି। କାହାର ବୁଢ଼ା କାହାର ରୋଜ ଜଗିଲେ ଦେଖିବ ଆଉ।
ଦେଖିବ ଯେନ ବାଇଗଣ ଫାଇଗଣ ଇଏ ହବ, ଦବ ତ ଦିଟା ବନେଇଯା ଦିଟା ଛିଡ଼ୁଥିବ ଯେନ।
ଦୁସେନ ନା ତାକୁ ସେ ଉପରକୁ ନାହିଁ ନା।
ବୋଇତାଳୁ ଯୋଉ ଚୋରି କରି ଆଣିଥିଲେ, କିଏ କିଏ ସବୁ ଯାଇଥିଲେ, କିଆର କହିକି ସବୁ ରହିଲେ ଚତୁରୀ ପାଖରେ ଘାସ ହଉଥିଲେ, ସେଇଠି ତାକୁ ପକେଇଲେ।
ନା, ଚୋରି କରିବ। ଯାହାର ସେ ଗୁଣ ଥିବ ସେଠି ଛାଡ଼ିବ ସେ।
ସେ ଛାଡ଼ିବନି।
ସେ ନିହାତି ଘାସ ତଳେ ତା ଅମ୍ବୁରା ତଳେ ଗୋଟେ ପୁରା ଛାଡ଼ିବ।
ଯୁଗ ଗୁଡ଼ା ବେଶୀ ଯାଏ ଅଜା ଭାଇ ବାବାଜୀ ସେ ତିନି ଜଣ। ବୋଇତା ଚୋରି ପଳେଇଲେ ଆଉ ଘାସ।
ପଣସଟା ଗୋଟେ ପାଚି।